ପାଣ୍ଡିଆନ ବାବୁଙ୍କ ଲିଡରସିପ୍ରେ ପୁଣି ଦଳ ବର୍ତ୍ତମାନ ପରିଚାଳିତ ହେଉଛି। ନବୀନ ବାବୁଙ୍କୁ 24 ଘଣ୍ଟା ତାଙ୍କୁ ନଜରବନ୍ଦୀ କରି କାହିଁ ରଖୁଥିଲେ ପାଣ୍ଡିଆନ? ପାଣ୍ଡିଆନ ବାବୁ ଜାଣିଛନ୍ତି, ମୁଁ ଯେଉଁ ଭୁଲ ଜିନିଷଟାକୁ ସାର୍ଙ୍କୁ ଜଣାଉଛି, ଗାଇଡ଼ ଭୁଲ ଜିନିଷଟା ସାର୍ଙ୍କୁ ଜଣାଉଛି, କାଳେ ଆଉ କିଏ ଗାଇଡ଼ କରିଦେବ କି, ଏ ଡରଟା ଥିଲା। ଦଉଥିଲେ ଯେଉଁମାନେ ପାଣ୍ଡିଆନର କୋର୍ ଟିମ୍, ସେଇମାନେ ଯାଇକି ନବୀନ ବାବୁଙ୍କୁ ଦେଖା କରୁଥିଲେ, ତାଙ୍କୁ ଯାହା ପାଣ୍ଡିଆନ ବାବୁ ରାଜି ହେଉଥିଲେ।
ଯିଏ ତାଙ୍କ କଥାରେ ରାଜି ହେଉଥିଲେ।
ପାଣ୍ଡିଆନ ବାବୁ ସେ 5-7 ଜଣ ଲିଡରଙ୍କୁ ଲିଷ୍ଟ କରିଥିଲେ, ଏଇ ମାନେ ସାର୍ଙ୍କୁ ଯିବେ, ଏଇ ମାନେ କହିବେ। ଏବଂ ପାଣ୍ଡିଆନ ବାବୁଙ୍କର ଭଏସଟା ସେଇ ଲିଡରମାନଙ୍କ ମାଧ୍ୟମରେ ପାଣ୍ଡିଆନ ବାବୁଙ୍କ ମାଇଣ୍ଡ, ନବୀନ ବାବୁଙ୍କ ମାଇଣ୍ଡରେ ଇନପୁଟ୍ କରାଯାଏ, ଯେଉଁଟାକି ଭୁଲ କଥାଟା ନବୀନ ବାବୁଙ୍କୁ ଜଣାଯାଏ, ମିଛ କଥାଟା ଦେଖାଯାଏ। ତେଣୁକରି ତାର ପ୍ରଭାବଟା 2024ରେ ବିଜୁ ଜନତା ଦଳ ଉପରେ ପୁରା ପଡ଼ିଛି। ନହେଲେ ବିଜୁ ଜନତା ଦଳକୁ ମୁଁ ତ କହୁଛି, ନବୀନ ବାବୁ ଜିତିଥିଲେ ଗୋଟେ ଭାରତ ବର୍ଷରେ ଗୋଟେ ରେକର୍ଡ଼ ହେଇଥାନ୍ତା। ତା ପାଇଁ ମଧ୍ୟ ହଜାର ହଜାର ଯୁବକ ଛାତ୍ରମାନେ, ଆପଣ ଦେଖନ୍ତୁ, ନିର୍ବାଚନରେ ଯୁବକ ଛାତ୍ରମାନଙ୍କୁ କାହାକୁ ଦାୟିତ୍ୱ ଦେଇନାହାନ୍ତି, କାହାକୁ ଦାୟିତ୍ୱ ଦେଇନାହାନ୍ତି। ବହୁତ ଲିମିଟେଡ୍, ବହୁତ ଲିମିଟେଡ୍ ଲୋକଙ୍କୁ ସେଠି ଦାୟିତ୍ୱ ଦେଇଛନ୍ତି। ଆଜ୍ଞା ଦେଖନ୍ତୁ, ମୁଁ ମଧ୍ୟ ନିର୍ବାଚନ ବେଳେ ଦାୟିତ୍ୱ ନେଇଥିଲି। ପାଣ୍ଡିଆନ ବାବୁ ବି ଜାଣିନଥିଲେ। ମୋତେ ଯେଉଁ ନେତା ପଠେଇଥିଲେ ଦଳରେ କାମ କରିବାକୁ, ଯୁବ ଛାତ୍ର ବଢ଼ିଆ କାମ କରିଥିଲେ ଆଜ୍ଞା। କିନ୍ତୁ କ୍ୟାଣ୍ଡିଡେଟ୍ ଯଦି ଭୁଲ ଦିଆହେବ, ସେ ଲିଡରମାନଙ୍କୁ ଯଦି ଷ୍ଟେଜକୁ ଛଡ଼ାଯିବନି, ମ୍ୟାନେଜମେଣ୍ଟ ଯଦି ଭୁଲ ରହିବ, ବୁଥ୍ ଲେବୁଲରେ ଯଦି କର୍ମୀମାନେ ଶାନ୍ତି ହେବେନି, ବୁଥ୍ ଲେବୁଲରେ ଯଦି କର୍ମୀମାନେ ତାଙ୍କର ଇମ୍ପୋର୍ଟାନ୍ସ ପାଇବନି, ଯେ ବୁଥ୍ ଲିଡରମାନଙ୍କ ସହିତ ଆଲୋଚନା ହେବନି, ସେମାନେ କେମିତି ଆଜ୍ଞା ରିଫ୍ଲେକ୍ସନ୍ ହେବନି ନା? ଭୋଟରେ ରିଫ୍ଲେକ୍ସନ୍ ହେଲାନି।
ଆଚ୍ଛା, ଆଉ ଗୋଟେ କଥା ହେଉଛି କି ଯେଉଁ ଆପଣ କହିଲେ କିଛି କିଛି ବଛା ବଛା ନେତାମାନେ ଯାଉଥିଲେ ନବୀନ ପଟ୍ଟନାୟକ ପାଖକୁ, ଆଚ୍ଛା, ତାଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ କଲା ବେଳେ କି ସେଥିରେ ପାଣ୍ଡିଆନ ପ୍ରେଜେଣ୍ଟ ରହୁଥିଲେ ନା ତାଙ୍କ ଆବସେଣ୍ଟରେ ବି କିଛି କଥାବାର୍ତ୍ତା ହେଇପାରୁଥିଲେ ନବୀନ ପଟ୍ଟନାୟକ ସାଙ୍ଗରେ?
ଆଜ୍ଞା, ସବୁବେଳେ ଆଜ୍ଞା ପାଣ୍ଡିଆନ ବାବୁ ତାଙ୍କ ପାଖରେ ଜଗିକି ରହୁଥିଲେ 24 ଘଣ୍ଟା। କାରଣ ପାଣ୍ଡିଆନ ବାବୁ ଜାଣିଛନ୍ତି, ମୁଁ ଯେଉଁ ଭୁଲ ଜିନିଷଟାକୁ ସାର୍ଙ୍କୁ ଜଣାଉଛି, ଗାଇଡ଼ ଭୁଲ ଜିନିଷଟା ସାର୍ଙ୍କୁ ଜଣାଉଛି, କାଳେ ଆଉ କିଏ ଗାଇଡ଼ କରିଦେବ କି, ଏ ଡରଟା ଥିଲା। ଯଦି ମୁଁ ଦଳ ପାଇଁ ଡେଡିକେଟେଡ୍ କାମ କରିବି, ଦଳକୁ ଯଦି ଷ୍ଟ୍ରଙ୍ଗ କରିବା ଚାହେଁ, ମୁଁ କାହିଁକି ନବୀନ ବାବୁଙ୍କ ପାଖରେ ପ୍ରେଜେଣ୍ଟ ହେବି? 24x7 ନବୀନ ବାବୁଙ୍କୁ ଜଗିକି ରହୁଥିଲେ। କ'ଣ ତାର ରହସ୍ୟ କ'ଣ? ଗୋଟେ ସାଧାରଣ ଓଡ଼ିଆ, ସାଧାରଣ ଗୋଟେ ଯୁବକ, ସାଧାରଣ ଗୋଟେ ଛାତ୍ର, ତାଙ୍କ ଭଗବାନ କ'ଣ ତାଙ୍କ ମସ୍ତିଷ୍କରେ ଏତିକି ଦେଇନାହାନ୍ତି ମସଲା ଯେ ସେ ଜାଣିପାରିବେନି ନବୀନ ବାବୁଙ୍କୁ 24 ଘଣ୍ଟା ତାଙ୍କୁ ନଜରବନ୍ଦୀ କରି କାହିଁ ରଖୁଥିଲେ ପାଣ୍ଡିଆନ? ପାଣ୍ଡିଆନ କାହିଁକି ରଖୁଥିଲେ? ତାର ରେଜଲ୍ଟ ପଡ଼ିଲା 2024ରେ। ଏବଂ ହଜାର ହଜାର ଯୁବକ ଛାତ୍ରମାନେ ଆଜି କ'ଣ ପାଇଁ ଇଏ ହେଇଛନ୍ତି? ଆଜି କ'ଣ ପାଇଁ ସେମାନେ ନିଷ୍ପେଷିତ ହେଇକି ଅଛନ୍ତି? ପାଟି ଖୋଲୁନାହାନ୍ତି ଆଜ୍ଞା। ସମସ୍ତେ ଆଜ୍ଞା ଫୋନ୍ କରୁଛନ୍ତି, ପ୍ରାୟ ଜିଲ୍ଲାର ଯେଉଁମାନେ ବଛା ବଛା ଲିଡର ସମସ୍ତେ ଫୋନ୍ କରୁଛନ୍ତି ଏବଂ ମୋତେ କହିଛନ୍ତି, ଭାଇ ଆପଣଙ୍କୁ ସାଲ୍ୟୁଟ୍, ଆପଣ ଗୋଟେ ଅନ୍ୟାୟ ବିରୁଦ୍ଧରେ, ଗୋଟେ ଅତ୍ୟାଚାର ବିରୁଦ୍ଧରେ ଆପଣ ସ୍ୱର ଉତ୍ତୋଳନ କଲେ ଏବଂ ଆଗାମୀ ଦିନରେ ମଧ୍ୟ ଆପଣଙ୍କ ସହିତ ଆମେ ସମସ୍ତେ ଅଛୁ। ହୁଏତ କେଉଁଠି ନା କେଉଁଠି ତାଙ୍କ ଲୋକାଲ ଲିଡରଙ୍କ ପ୍ରେସରରେ, ହୁଏତ ନା କେଉଁଠି ନା କେଉଁଠି ସେମାନେ କିଛି ତାଙ୍କର ପେଟ ପାଟଣା ପାଇଁ କେଉଁଠି ନା କେଉଁଠି ତାଙ୍କର ପ୍ରେସର କରିବେ। ତାଙ୍କର କେଉଁଠି ଧର କେଉଁଠି କେଉଁ ଏରିଆରେ କେଉଁ ଛାତ୍ର ନେତାଟି, କେଉଁ ଯୁବ ନେତାଟି ତାର କେଉଁଠି ନା କେଉଁଠି ହଇରାଣ କରିଦେଇ ପାରନ୍ତି। କାରଣ ଏମଏଲଏ ରିଆକ୍ସନ୍ ନେବ। ଯଦି ଗୋଟେ ଛାତ୍ର ନେତାଟା ଗୋଟେ ଏରିଆରେ, ସପୋଜ ଗୋଟେ ଏକ୍ସ କନଷ୍ଟିଟ୍ୟୁଏନ୍ସିରେ ସେଠି ସେ କାମ କରୁଛି, କାମ ଦାମ କରୁଛି, କ'ଣ କରୁଛି, ସେ ଯଦି ସେଠି ପାଣ୍ଡିଆନ ବିରୁଦ୍ଧରେ କହିବ, ସେ ଏମଏଲଏ ତାପରେ ଚଢ଼ଉ କରିବ। ତାର ଏମଏଲଏ ଚଢ଼ଉ କଲେ ତାର ପାଟିପାଟଣା ଉପରେ ପ୍ରଭାବ ପଡ଼ିବନି କି? ତେଣୁକରି ସେମାନେ ମଧ୍ୟ ଆଜି ସଚେତନ, ସେମାନେ ମଧ୍ୟ ଆଜି କହୁଛନ୍ତି ଯେ ନାଇଁ, ଏ ଓଡ଼ିଶାରେ ଯେ ଅଣ ଓଡ଼ିଆଙ୍କର ସ୍ଥାନ ନାହିଁ। ତୁରନ୍ତ ତୁରନ୍ତ ସେ ଯେଉଁ ମିଛି ମିଛିକା ସନ୍ନ୍ୟାସୀ ନେଇଛନ୍ତି, ସେ ମିଛି ମିଛିକା ସନ୍ନ୍ୟାସୀରୁ ସେ ତ୍ୟାଗ କରନ୍ତୁ ଏବଂ ଓଡ଼ିଶାରୁ ସେ ତାଙ୍କର ବାସସ୍ଥାନକୁ ଫେରିଯାଆନ୍ତୁ। ସେ ସେଠି ନହେଲେ ଅଲଗା ଜାଗାକୁ ଯାଇ ସେ ତାଙ୍କର ଇଏ କରନ୍ତୁ, କିନ୍ତୁ ଓଡ଼ିଶାରେ ରହି ଏଭଳି ଗୋଟେ ମିଛ କଥା କହି ଲୋକଙ୍କୁ ଭଣ୍ଡେଇବା ପାଇଁ ଚେଷ୍ଟା କଲେ ଆଗାମୀ ଦିନରେ ମଧ୍ୟ ଦଳ ଧୀରେ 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 ଭାଙ୍ଗି ଭାଙ୍ଗି ଯିବ ଏବଂ ଯାହାର ପ୍ରଭାବଟା ଆପଣ ଦେଖିବେ 2027 ମସିହା ନିର୍ବାଚନ ହେବ। ଲୋକ ଆଜିଠୁ କହିଲେଣି ଯେ ନିର୍ବାଚନରେ ଯଦି ଆସନ୍ତା ନିର୍ବାଚନ ହେବ, ସେଠି ଲଢ଼େଇଟା ହେବ ଭାରତୀୟ ଜନତା ପାର୍ଟିର ଏବଂ ଜାତୀୟ କଂଗ୍ରେସର। ଏଇ ଦୁଇ ଦଳ 1-2 1-2ରେ ଚାଲିବ। ଏଠି ବିଜୁ ଜନତା ଦଳର ଭୋଟ କୋଉଠି ନା କୋଉଠି, କୋଉଠି ନା କୋଉଠି ସ୍ପ୍ଲିଟ୍ ହେବ। କାରଣ ଆଜି ବି ଯେଉଁଟା ଲୋକ କହିଲେ ଯେ ନାଇଁ, ଲୋକମାନେ ଯେଉଁଟା ରିଫ୍ଲେକ୍ସନ୍ କରିଛନ୍ତି ଭୋଟରେ ଯେ ଆମେ ନବୀନ ବାବୁଙ୍କୁ ନେତା ମାନିପାରୁ, କିନ୍ତୁ ପାଣ୍ଡିଆନକୁ ନୁହେଁ।
ବିଜେଡି ଫାଳ ଫାଳ ହେଉଛି।
ସେଇଟା ପୁଣି ପୁନଶ୍ଚ ପାଣ୍ଡିଆନ ବାବୁଙ୍କ ଲିଡରସିପ୍ରେ ପୁଣି ଦଳ ବର୍ତ୍ତମାନ ପରିଚାଳିତ ହେଉଛି। ଏବଂ ଯେଉଁଥିପାଇଁ ମୁଁ ଏ ସ୍ୱର ଉତ୍ତୋଳନ କରିଥିଲି ଏବଂ ପାର୍ଟିରୁ ଏ ଯେଉଁ ଅଣନିଶ୍ୱାସୀ କରାଯାଉଥିଲା ଆମ ଭଳି ଯୁବକ ଛାତ୍ରମାନଙ୍କୁ, ଆମେ ଅଣନିଶ୍ୱାସୀ ହୋଇ ବିବେକ ଅନୁସାରେ ମୁଁ ଏ ଦଳକୁ ପରିତ୍ୟାଗ କଲି।
ଆଉ ଗୋଟେ କଥା ହେଉଛି, ଲୋକେ କୁହାକୁହି ହେଉଛନ୍ତି, ଆମେ ଯାହା ଲୋକଙ୍କୁ ପ୍ରତିକ୍ରିୟା ନେଇଛୁ, ଏଇଟା କେତେ ଦୂର ଠିକ୍ ଯେ ପାଣ୍ଡିଆନ ଓଡ଼ିଶାକୁ ଖୋଳ କରିସାରିଲେଣି?
ଆଜ୍ଞା, ସେଇ କଥା ତ ମୁଁ ଆଗରୁ କହିଛି। ତାଙ୍କର ଦେଖନ୍ତୁ, ଯେତେ ବଡ଼ ବଡ଼ ସବୁ ବ୍ରିଜ୍ ହେଲା, ଯେଉଁ ସବୁ ବଡ଼ ବଡ଼ ପ୍ରୋଜେକ୍ଟ ହେଲା, ଆପଣ ଦେଖିବେ ଓଡ଼ିଶାର କଣ୍ଟ୍ରାକ୍ଟର ମାନେ କେହି କାମ କରୁନଥିଲେ। ସବୁ ବଡ଼ ବଡ଼ ବାହାର ଆସୁଥିଲେ, ବାହାର ତାମିଲର ସବୁ କଣ୍ଟ୍ରାକ୍ଟର ମାନେ ଆସୁଥିଲେ ଏବଂ ସେମାନଙ୍କୁ ସବୁ ତାଙ୍କରି ପାଣ୍ଡିଆନ ବାବୁଙ୍କର କାମ ଲୋକ ସବୁ କାମ ୱାର୍କର ସବୁ।
ୱାର୍କର ମଧ୍ୟ।
ଆଜ୍ଞା, ଓଡ଼ିଶାରେ କ'ଣ କଣ୍ଟ୍ରାକ୍ଟର ନାହାନ୍ତି? ଓଡ଼ିଶାରେ କ'ଣ କର୍ମୀ ନାହାନ୍ତି? ବାହାର ରାଜ୍ୟର ଲୋକ କ'ଣ ପାଇଁ ଓଡ଼ିଶାରେ ଆସି କାମ କରିବ? ଆମ ଆପଣ ତ କହୁଛନ୍ତି ଆମେ
ଓଡ଼ିଶା ଲୋକ ଯିବେ ଦାଦନ ଖଟିବାକୁ। ଦାଦନ ବନ୍ଦ କରିବୁ।
ଆମେ ଦାଦନ ଯେଉଁ ଖଟିବାକୁ ଯାଉଛନ୍ତି ତାକୁ ବିରୋଧ କରୁଛୁ। ଆଜ୍ଞା, ସେଇ ଲୋକମାନେ ଏଇଠି କାମ କରନ୍ତୁ ନା। ସେ ଏଇଠିକାର ଏଇ ଆମର ରାଜସ୍ୱ ସେମାନଙ୍କ ପାଖରେ ପହଞ୍ଚୁ ନା। ଆମର ପଇସାଟା ଯେଉଁ ସବୁ ଟେଣ୍ଡର ହେଲା, 100 କୋଟି, 200 କୋଟି, 500 କୋଟି ସବୁ ଟେଣ୍ଡର ହେଲା, ସେ ସବୁ ବାହାର ଲୋକ କାହିଁ କାମ କରିବେ? ଆମ ଓଡ଼ିଶାର ଲୋକ, ଆମ ଏଇଠି କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କୁ କାମ ଦିଅନ୍ତୁ। ଆମ ଓଡ଼ିଶାର ଯେଉଁମାନେ ଅଛନ୍ତି, ଶ୍ରମିକମାନେ ଯେଉଁମାନେ ଅଛନ୍ତି, କାମ କରୁଛନ୍ତି, ସେମାନେ କାମ କରନ୍ତୁ। ବାହାର ଲୋକଙ୍କୁ କାମ ଦେଲେ ଯେଉଁମାନେ ମଝିରେ ମଧ୍ୟ ଆମରି ଦଳର ଲିଡରମାନେ ମଧ୍ୟ ସ୍ୱର ଉତ୍ତୋଳନ କଲେ ଯେ ବାହାର ଲୋକଙ୍କୁ କଣ୍ଟ୍ରାକ୍ଟିଂ କାମରେ ତାଙ୍କୁ ସବୁ କଣ୍ଟ୍ରାକ୍ଟିଂ, ଗୋଟେ ବି ଓଡ଼ିଶା ଲୋକ ପାଇଲେ ନାହିଁ କାମ।
ଏଇଟା କ'ଣ ନବୀନ ପଟ୍ଟନାୟକ ଜାଣିନଥିଲେ ନା ସେ ଜାଣିଥିଲେ ଚୁପ୍ ରହୁଥିଲେ?
ନା, ମୋତେ କାହିଁ ଲାଗୁନି ନବୀନ ବାବୁ ଏ ବିଷୟରେ କିଛି ଜାଣିନଥିଲେ। ନବୀନ ବାବୁ ଜାଣିଥିଲେ କ'ଣ ଆଜ୍ଞା ଏଇଭଳି କାମ ହେଇପାରିଥାନ୍ତା? ନବୀନ ବାବୁ ଜାଣିନଥିଲେ।
ଆଚ୍ଛା, ଆପଣ ଶେଷ ଥର ପାଇଁ କେବେ ପାଣ୍ଡିଆନ ସାଙ୍ଗେ କଥାବାର୍ତ୍ତା ହେଇଛନ୍ତି? କ'ଣ କଥା ହେଇଛନ୍ତି, ସେମିତି କିଛି?
ନାଇଁ, ଆମେ ସେ ଯେଉଁ ଜାଗା ମିଶନ ଆଡ଼ଭାଇଜର ଥିଲାବେଳେ ସେତେବେଳେ ସମସ୍ତଙ୍କୁ ଯେତେବେଳେ ଡାକିଥିଲେ, ସେତେବେଳେ ଖାଲି ସମସ୍ତଙ୍କୁ ୱାନ୍ ଟୁ ୱାନ୍ ନାହିଁ, ସମସ୍ତଙ୍କୁ କହିଥିଲେ ଭଲ କାମ କର, ଭଲ କାମ କର। ଏଇ ଦୁଇ ତିନି, ସେ ତ କାହା ସହିତ କଥା ହୁଅନ୍ତିନି, ଏ ଦୁଇ ତିନି ପଦରେ କଥା ହୁଅନ୍ତି, ଭଲ କାମ କର, ପାର୍ଟି ପାଇଁ କାମ କର, ବାସ୍ ଏତିକି।
ଶେଷ ପ୍ରଶ୍ନ, ଆପଣ
ପାର୍ଟି ପାଇଁ କାମ କର କି ପାଣ୍ଡିଆନ ବାବୁଙ୍କ ପାଇଁ କାମ କର, ସେଇଟା ତାଙ୍କର ଯେଉଁ ଯିଏ ବୁଝିବା ଲୋକ ବୁଝୁଥିବ।
ଏବେ ପାଣ୍ଡିଆନଙ୍କ ଥିଲା, ଏବେ ତାଙ୍କର ସହଧର୍ମିଣୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ସେ ମଧ୍ୟ ଆସିଗଲେଣି। କୁହାଯାଉଛି କି ତାଙ୍କର ମାନେ ଆଇଏଏସ୍ ଚାକିରି ତାହେଲେ ଲାଗୁଛି କି ସେ ମଧ୍ୟ
ଆସିବେ, ଆସିବେ। ଯାହା ଶୁଣାଯାଉଛି, ଯେହେତୁ ପାଣ୍ଡିଆନ ବାବୁ ଯେଉଁ ସେମାନେ ଗୋଟେ ଟ୍ରାଏଲ୍ ନେଇଥିଲେ ଯେ ପାଣ୍ଡିଆନ ବାବୁଙ୍କର ଯେଉଁ ଭାବମୂର୍ତ୍ତିଟା ଲୋକଙ୍କ ପାଖରେ ନେଇକି ଥୋଇଥିଲେ ଯେ ପାଣ୍ଡିଆନ ବାବୁ ଏମିତି ଏମିତି ଓଡ଼ିଶାରେ ସବୁ ଡେଭଲପମେଣ୍ଟ କରୁଛନ୍ତି, ତାଙ୍କୁ ମଧ୍ୟ ଗୋଟେ ରଖାଗଲା ଯେ ମୁହଁ ଯେ ଲୋକମାନେ ତାଙ୍କୁ ଗ୍ରହଣ କରୁଛନ୍ତି ନାହିଁ, ସେଇଟା ଗୋଟେ ଚାଲିଥିଲା ତାଙ୍କର ଗୋଟେ। କିନ୍ତୁ ସେ ଏକ୍ସରସାଇଜରେ, ସେ ଯେଉଁ ଏକ୍ସରସାଇଜ କରିଥିଲେ, ସେଥିରେ ସେ ଫେଲୁଅର୍ ହେଇଗଲେ। ତ ବର୍ତ୍ତମାନ ସିଏ ଓଡ଼ିଶା କାର୍ଡ଼ ଖେଳିବେ। ତାଙ୍କର ସହଧର୍ମିଣୀ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମକୁ ଆଣିବେ ରାଜନୈତିକ ପ୍ରତ୍ୟକ୍ଷ ରାଜନୀତିରେ ଏବଂ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମକୁ ଏ ଯେଉଁ ମିଶନ ଶକ୍ତି ମାଧ୍ୟମରେ ଲୋକଙ୍କର ମହିଳାମାନଙ୍କ ଭୋଟକୁ ପୁଣି ବ୍ୟାକ୍ କରିବା ପାଇଁ, ସିଏ ମହିଳାମାନେ ଯେହେତୁ ସୁଭଦ୍ରା ଯୋଜନାର ପଇସା ପାଇ ସେ ବିଜେପି ମୁହାଁ ଟିକେ ହେଇଯାଇଛନ୍ତି, ତାଙ୍କୁ ମାନେ ପୁଣି କନଭର୍ଟ କରିବା ପାଇଁ ସୁଜାତା ମ୍ୟାଡ଼ାମକୁ ସେମାନେ ମେ ବି ଆଣିପାରନ୍ତି।
କନଭର୍ଟ।
ଯାହା ଚର୍ଚ୍ଚା ହେଉଛି, ସୁଜାତା ମ୍ୟାଡ଼ାମ ମଧ୍ୟ ବିଜୁ ଜନତା ଦଳକୁ ପୁରା ପ୍ରତ୍ୟକ୍ଷ ରାଜନୀତିକି ଆସିବେ ବୋଲି।
ଆଚ୍ଛା, ଆମେ କିଛି ପ୍ରତିକ୍ରିୟା ନେଉଥିଲୁ ବିଜେଡି ଦଳର କିଛି ନେତାମାନେ, ସେମାନେ ଗୋଟେ କଥା କହିଲେ କି ହରିଶଙ୍କର କିଛି ଆଶା କରୁଥିଲେ, ସେ ଆଶା ଆମେ ପୂରଣ କଲୁ ନାହିଁ। ସେ ବହୁତ କିଛି ଆଶା କରୁଥିଲେ, ସେଇଥିପାଇଁ ସେ
କିଛି ଆଜ୍ଞା କରୁନଥିଲି ଆଶା। ମୁଁ ଆଜ୍ଞା ମୋ ଭଳି, ମୁଁ ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ ହେଲି, ମୋ ଭଳି ମଧ୍ୟ 10 ଜଣ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ସବୁ କଲେଜର, କିଏ କେଉଁ କଲେଜର ପ୍ରେସିଡେଣ୍ଟ ଥିଲା, ସେ ସବୁ ଗୋଟେ କମିଟି ହେଲା ମାନେ ସବୁ ବିଭିନ୍ନ କଲେଜର ପ୍ରେସିଡେଣ୍ଟ, କିଏ କଳାହାଣ୍ଡିର ଥିବ ସେ ରିପ୍ରେଜେଣ୍ଟ କରୁଥିବ, କିଏ ଭୁବନେଶ୍ୱର କଲେଜର, ବିଜେପି କଲେଜର ସିଏ ପ୍ରେସିଡେଣ୍ଟ ଲିଡରସିପ୍ ନେଉଥିବ, ବିଭିନ୍ନ କଲେଜର ଭାଇସ୍ ପ୍ରେସିଡେଣ୍ଟ ହେଉଥିଲେ। ମୁଁ ମଧ୍ୟ ତା ଦେହରେ ଜଣେ। ଏବଂ ଯେତେବେଳେ ମହାସଚିବ ମୋତେ କଲେ, ସେତେବେଳେ ମୁଁ ସଭାପତି ପଦ ପାଇଁ ହକଦାର ଥିଲି, କିନ୍ତୁ କେଉଁଠି ନା କେଉଁଠି ସେଇଠି ମୋତେ କାଟିଲେ। କିନ୍ତୁ ଆଶା ତ ମୁଁ କେବେ କରିନଥିଲି ଯେ ମୋତେ ତୁମେ ଜାଗା ମିଶନ ଆଡ଼ଭାଇଜର କର। ମୁଁ ଛାତ୍ରମାନଙ୍କ ପାଇଁ କାମ କରୁଥିଲି, ମାନେ ମୋର ଲକ୍ଷ୍ୟ ଥିଲା ଛାତ୍ରମାନଙ୍କ ପାଇଁ ଆହୁରି ସଂଗଠିତ। ଯେହେତୁ କେଉଁଠି ନା କେଉଁଠି ମୋତେ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇନଥିଲା, ସଭାପତି ହେଲେ କାମ କରିବାକୁ ଟିକେ ଅଧିକ ସୁଯୋଗ ମିଳିଥାନ୍ତା। ସେ ସୁଯୋଗରୁ ମୋତେ ବଞ୍ଚିତ କରାଗଲା ବାରମ୍ବାର, 17, 20, 25। ତ ମୁଁ ଭାବିଲି ଏଠି ପୋଟେନ୍ସିଆଲ ଥିବା ପିଲାଙ୍କୁ ପ୍ରାୟୋରିଟି ମିଳିବ ନାହିଁ। ଯିଏ ତାଙ୍କର ଜୟ ଜୟ କରିବ, ଗୁଣଗାନ କରିବ ଏବଂ ଯିଏ କଟୋରୀ ଗ୍ରୁପର, ଯେଉଁ କଟୋରୀ ଗ୍ରୁପ ଅଛି, କଟୋରୀ ଗ୍ରୁପର ଯିଏ ତାଙ୍କ ଅନୁସାରେ ଚାଲିବ, ତାଙ୍କୁ ଏଠି ସ୍ଥାନ ଦିଆଯିବ। ସେଇଥିପାଇଁ ମୁଁ ଛାତ୍ର ସଭାପତିରୁ ବଞ୍ଚିତ ହେଲି।